ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ରାଉରକେଲାରେ ବିପିୟୁଟି କ୍ୟାମ୍ପସ ପରିସରରେ ନିର୍ମାଣ ହେବାକୁ ଯାଉଥିବା ବିର୍ଶାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଭୂମି ପୂଜା ହୋଇଯାଇଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶା ପାଇଁ ଆନ୍ତର୍ଜାତୀୟ ସ୍ତରରେ ଏକ ନୂଆ ପରିଚୟ ଆଣିବାକୁ ଯାଉଥିବା ଏହି ଐତିହାସିକ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କାମ ଶୁକ୍ରବାରଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଏହି ଭୂମି ପୂଜା କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ ଏବଂ ଇଡ୍କୋ ରାଉରକେଲା ଡିଭିଜନ ମୁଖ୍ୟ ବିଜୟ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ 2023ର ପୁରୁଷ ହକି ବିଶ୍ୱକପ୍ ଖେଳାଯିବାକୁ ଥିବାରୁ ଏହି ଷ୍ଟାଡିୟମକୁ ରେକର୍ଡ ସମୟ ଭିତରେ ନିର୍ମାଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଗତ ଫେବୃଆରୀ ମାସରେ ରାଉରକେଲାଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଷ୍ଟାଡିୟମର ଶିଳାନ୍ୟାସ କରି ଏହାକୁ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିଥିଲେ। ଏଠାରେ ଆନ୍ତର୍ଜାତୀୟ ହକି ଫେଡେରେସନ ମାନର ଆଷ୍ଟ୍ରୋଟର୍ଫ ପଡ଼ିଆ ହେବ। ଏକା ସାଙ୍ଗେ ପ୍ରାୟ 20,000 ଦର୍ଶକ ଷ୍ଟାଡିୟମରେ ବସି ଖେଳ ଉପଭୋଗ କରିପାରିବେ। ଏହା ସହିତ ଅଭ୍ୟାସ ପଡ଼ିଆ, ଅତ୍ୟାଧୁନିକ ଫିଟନେସ୍ ସେଣ୍ଟର, ଅତ୍ୟାଧୁନିକ ସ୍ପୋର୍ଟସ ଲାଇଟ୍ ଏବଂ ପାର୍କିଂ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। 2018ରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜକ ହୋଇ ଓଡ଼ିଶା ଆନ୍ତର୍ଜାତୀୟ ସ୍ତରରେ ନୂଆ ପରିଚୟ ସୃଷ୍ଟି କରିଥିଲା। ଏହା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିର ବିକାଶ ଲାଗି ଦୂରଦୃଷ୍ଟିର ଏକ ଦୃଢ଼ ପରିପ୍ରକାଶ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ସଫଳତାର ସହ ଏହି ବିଶ୍ୱକପ୍ ଆୟୋଜିତ ହୋଇଥିଲା। ପୁଣି 2023ରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜକ ହୋଇଛି ଓଡ଼ିଶାରେ। ଏଥର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସହ ରାଉରକେଲାରେ ନିର୍ମାଣ ଆରମ୍ଭ ହୋଇଥିବା ବିର୍ଶାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଏହାର ମ୍ୟାଚ୍ ଖେଳାଯିବ। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ ଭାବେ ପରିଚିତ। ଏହି ଜିଲ୍ଲା ଅନେକ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖେଳାଳିଙ୍କୁ ପ୍ରସ୍ତୁତ କରିଛି। ସୁନ୍ଦରଗଡ଼ର ଆତ୍ମା ଭାବେ ପରିଚିତ ହକିର ପ୍ରସାର ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ଜିଲ୍ଲାର ଗ୍ରାମାଞ୍ଚଳରେ ହକିର ବିକାଶ ସହ ନୂଆ ପିଢ଼ିର ଖେଳାଳିଙ୍କୁ ତାଲିମ ଦେବା ପାଇଁ ସୁନ୍ଦରଗଡ଼ର ପ୍ରତି ବ୍ଲକରେ ଗୋଟାଏ ଲେଖାଏଁ ଆଷ୍ଟ୍ରୋଟର୍ଫ ହକି ପଡ଼ିଆ କରାଯାଉଛି।
ରାଉରକେଲା ସହର ସୁନ୍ଦରଗଡ଼ ଜିଲ୍ଲାରେ ବିଶ୍ୱକପ୍ ହକି ହେଇପାରିବ, ସମ୍ଭବ ହେଇପାରିବ, ଏକଥା ଭାବିନଥିଲୁ। ତାହା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଭଲ ପାଇବା ଏବଂ ଆଦିବାସୀମାନଙ୍କର ବିକାଶ ପାଇଁ କାମ କରିବା। ସେହି ଷ୍ଟାଡିୟମଟି ଭୂମି ପୂଜା କରାଯାଇଛି। 17ଟି ବ୍ଲକରେ ଯେଉଁ ଆଦିବାସୀ ଯୁବକମାନେ ଯୁବ ଅବସ୍ଥାରେ, ଛାତ୍ର ଅବସ୍ଥାରେ ଟର୍ଫରେ ଖେଳିବାର ସୁଯୋଗ ପାଇବେ, ସେମାନଙ୍କ ଖେଳର ମାନ ବୃଦ୍ଧି ହେବ ଏବଂ ଆଗାମୀ ଭବିଷ୍ୟତରେ ଇଏ ଜିଲ୍ଲା ଆନ୍ତର୍ଜାତିକ ସ୍ତରରେ ଦେଶ ପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଖେଳାଳି ତିଆରି କରିବାର ସୁଯୋଗ ପାଇଛି। ଏବଂ ଇଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ଆଗାମୀ ଦିନରେ ଇଏ ମାଟିରେ ଅନେକ ଦିଲୀପ ତିର୍କୀ, ଅନେକ ଲାଜରସ୍ ବାର୍ଲା, ଅନେକ ଜ୍ୟୋତି ସୁନିତା କୁଲୁ ଭଳିଆ ପ୍ରତିଭାବାନ ଖେଳାଳିମାନେ ତିଆରି ହେବେ, ଇଏ ବିଶ୍ୱାସ ମୋର ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ରାଉରକେଲା ପାଇଁ ଆଉ ସୁନ୍ଦରଗଡ଼ ଜିଲ୍ଲା ପାଇଁ ବହୁତ ଗର୍ବର କଥା କି ଇଣ୍ଡିଆର ସବୁଠୁ ବଡ଼ ଗ୍ରାଣ୍ଡ ହକି ଷ୍ଟାଡିୟମ ଏଠି ରାଉରକେଲାରେ ହେବାକୁ ଯାଉଛି। ସବୁ ଟିମ୍କୁ, ଏଲ୍ଆଣ୍ଡଟିର ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ମୁଁ ବହୁତ ଗୁଡ୍ ୱିଶେସ୍ ଦେବି। All the best to them. ଆମକୁ ରେକର୍ଡ଼ ଟାଇମ୍ରେ ଏଇ କାମଟା ଆମକୁ ସାରିବାର ଅଛି ଆଉ ଯେମିତି ଯେମିତି କାମ ହେବ, ଆମେ ଆହୁରି ଯେଉଁ ପ୍ଲାନିଂ ହେବା କଥା କି ପାର୍କିଂ କେଉଁଠି ହେବ, ଏଣ୍ଟ୍ରି ଏକ୍ଜିଟ୍ କେତେ ରହିବ, ଏଇ ସବୁଟା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସ ଆଡମିନିଷ୍ଟ୍ରେସନ ଆମେ ମିଶିକିରି ତାର ଗୋଟେ ପ୍ଲାନ୍ ବନାଇବା।
ସୁଶାନ୍ତ ବେହେରା, ମୁଁ ଜଣେ କ୍ରୀଡ଼ା ସମୀକ୍ଷକ ଏବଂ ଜଣେ କ୍ରୀଡ଼ା ଆୟୋଜକ ମଧ୍ୟ। ନିଶ୍ଚିତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କି ଦୀର୍ଘ 4 ମାସ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଶିଳାନ୍ୟାସ କରିକି ଯାଇଥିଲେ, କିନ୍ତୁ କୋଭିଡ଼ ଯେଉଁଭଳି ଭାବରେ କାୟା ବିସ୍ତାର କରି ରଖିଛି, ସେଇଭଳି ଏଭଳି ସ୍ଥିତିରେ କାମ ଆରମ୍ଭ ହୋଇପାରୁନଥିଲା। ତେଣୁ ଏଠି ଯେଉଁ 20,000 ଦର୍ଶକ ବସିଲା ଭଳି ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ 2023 ବିଶ୍ୱକପ୍ ପାଇଁକି ତିଆରି ହେଉଛି, ତେଣୁ ତାର ଆଜି ବିଧିବଦ୍ଧ ଭାବେ ଶିଳାନ୍ୟାସ କରାଯାଇଛି ଏବଂ ତାର କାମ ମଧ୍ୟ ଆଜି ଆରମ୍ଭ ହୋଇଛି। ତେଣୁ ମୁଁ ବହୁତ ଖୁସି ବ୍ୟକ୍ତ ଅଛି ଯେ ଡେରି ହେଉନା କାହିଁକି ଏହା କାମ ଆରମ୍ଭ ହୋଇଛି। ତେଣୁ ଆଶା କରୁଛୁ, ଯେଭଳି ଭାବେ ଏଫ୍ଆଇଏଚ୍ର ପ୍ରେସିଡେଣ୍ଟ ନରେନ୍ଦ୍ର ଧ୍ରୁବ ବାତ୍ରା କହିଛନ୍ତି ଯେ ଜୁନ୍ 2022 ସୁଦ୍ଧା ଏ ଷ୍ଟାଡ଼ିୟମ୍ କାମ ସରିବ, ତେଣୁ ଆମେ ଆଶା ଯେ ନିହାତି ଏଇ ଷ୍ଟାଡିୟମର କାମ 2000 ଜୁନ 2022 ସୁଦ୍ଧା ସରିବ ଏବଂ 2023 ଜାନୁଆରୀ ମାସରେ ଯେଉଁ ବିଶ୍ୱକପ୍ ହେବ ରାଉରକେଲାରେ, ତାହା ରାଉରକେଲାବାସୀ ଦେଖିବେ। ଏବଂ ରାଉରକେଲାବାସୀଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଥିଲା, ବହୁତ ଦୀର୍ଘ ଦିନ ହେଲା ଯେଉଁ ରହି ଆସୁଥିଲା ଯେ ବିଶ୍ୱକପ୍ ହେବ କି ନାହିଁ, ବିଶ୍ୱକପ୍ ହେବ କି ନାହିଁ, ତେଣୁ ତାର ଆଜି ସମାପ୍ତ ଘଟିଛି। ଆଜି ବିଧିବଦ୍ଧ ଭାବେ କାମ ଆରମ୍ଭ ହେଇଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ା ବିଭାଗର ବିଶାଲ ଦେବ ଏବଂ କ୍ରୀଡ଼ା ବିଭାଗର ଭେନିଲ କୃଷ୍ଣଙ୍କୁ ଧନ୍ୟବାଦ ଦେଉଛି ଯେ ଏହି କାମକୁ ସେ ଆରମ୍ଭ କରିଛନ୍ତି। ଏହା ନିଶ୍ଚିତ ଟାଇମଲି ସରିବ ଏବଂ ଟାଇମଲି ବିଶ୍ୱକପ୍ ହେବ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଆଜି ସକାଳ 11ଟା ସମୟରେ ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କଣ୍ଟାପାଲି ଓ ନିକଟସ୍ଥ ଅନ୍ୟ ଗ୍ରାମରେ ଜାତୀୟ ଆଣ୍ଟି କରେକସନ୍ ଏବଂ ହ୍ୟୁମାନ ରାଇଟ୍ସ ସଂସ୍ଥା ପକ୍ଷରୁ କରୋନାର ଦ୍ୱିତୀୟ ଲହରୀ ପାଇଁ ଏହାକୁ ନେଇ କେମିତି ଅନ୍ୟକୁ ସଚେତନତା କରାଇବା ଓ ଘରୁ ବାହାରିବା ସମୟରେ ମୁହଁରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଇବା ସହିତ ମାସ୍କ, ସାନିଟାଇଜର, ବିସ୍କୁଟ ବଣ୍ଟନ କରିବା ସହ ସମାଜରେ ଦୁର୍ନୀତି ନିବାରଣ କରିବା ପାଇଁ ସଚେତନତା ଏବଂ ପ୍ରତ୍ୟେକ ମଣିଷର ମୌଳିକ ଅଧିକାର ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ଆଣ୍ଟି କରେକସନ୍ ଏବଂ ହ୍ୟୁମାନ ରାଇଟ୍ସ ସଂସ୍ଥାର ଗୁରୁଣ୍ଡିଆ ବ୍ଲକର ସଭାପତି ପ୍ରଭାକର ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଇଷ୍ଟ ଇଣ୍ଡିଆ ଜୋନାଲ ସଭାପତି ତଥା ଓଡ଼ିଶା ସଭାପତି ଏବଂ ସୁନ୍ଦରଗଡ଼ ଜିଲ୍ଲା ସଭାପତି ସନ୍ତୋଷ କୁମାର ଭୂୟାଁ, ସୁନ୍ଦରଗଡ଼ ଉପସଭାପତି ପଙ୍କଜ କୁମାର ରାୟ, ବଣାଇ ଜିଲ୍ଲା ସମ୍ପାଦକ ଫିରୋଜ ଖାନ, କୋଇଡ଼ା ବ୍ଲକ ସଭାପତି ସୁନୀଲ କୁମାର ଜୟସ୍ୱାଲ, ବଣାଇ ମହିଳା ମୋର୍ଚ୍ଚା ସମ୍ପାଦକ ସ୍ମିତା ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି Santosh Kumar Bhuyan, senior advocate of Banai Bar Association ଏବଂ ଓଡ଼ିଶାର senior vice president human rights anti corruption ଏବଂ ଭାରତର ଇଷ୍ଟ ଇଣ୍ଡିଆ ପ୍ରେସିଡେଣ୍ଟ ମଧ୍ୟ। ଆଜି ଆମର ଏଠି ଏ କଣ୍ଟାପାଲି ଗୁରୁଣ୍ଡିଆ, ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କଣ୍ଟାପାଲି ଗାଁକୁ ଆମେ ଆସିଛୁ। କିଛି ଗରିବ ଅବହେଳିତ ଲୋକମାନେ ଅଛନ୍ତି, ଯାହାକୁ ଆମେ ଆଣ୍ଟି କରପ୍ସନ୍ ଏବଂ ହ୍ୟୁମାନ୍ ରାଇଟ୍ର ବିଷୟରେ ସଚେତନ କରିବାକୁ ଆସିଛୁ ଏବଂ କିଛି ମାସ୍କ ଏବଂ ଖାଦ୍ୟ ବଣ୍ଟନ କରିବାକୁ ମଧ୍ୟ ଆସି ସେମାନଙ୍କୁ ମାସ୍କ ଏବଂ କିଛି ଶୁଖିଲା ଖାଦ୍ୟ ବିସ୍କୁଟ ଆମେ ସେମାନଙ୍କୁ ପ୍ରଦାନ କରୁଛୁ। ଆମର ଆଭିମୁଖ୍ୟ ହେଲା ଆମର କୋଭିଡ଼ ସିଚୁଏସନରେ ତାଙ୍କୁ ସଚେତନ କରିବା। ମାସ୍କ ଦେବାଟା ଗୋଟେ ସମାଜସେବୀ ହିସାବରେ ଆମେ ଦେଲୁ, କିନ୍ତୁ ଆମର ମୁଖ୍ୟ ଆଭିମୁଖ୍ୟ ହେଲା ସମାଜରୁ ଯେଉଁ କରପ୍ସନ୍, ଆଣ୍ଟି କରପ୍ସନ୍ଟା ହଟାଇବା ପାଇଁ ଲୋକକୁ ସଚେତନ କରିବା ଏବଂ ହ୍ୟୁମାନ୍ ରାଇଟ୍ସ, ପ୍ରତ୍ୟେକ ଲୋକର ମୌଳିକ ଅଧିକାର କ'ଣ ସେ ବିଷୟରେ ଜଣାଇବା ପାଇଁ ଆମେ ତାଙ୍କୁ ସଚେତନ ଶିବିର ହିସାବରେ ଆମର ଏଠିକାର ଗୁରୁଣ୍ଡିଆ ବ୍ଲକର ଯାହାକୁ ଆମେ ପ୍ରେସିଡେଣ୍ଟ କରିଛୁ ପ୍ରଭାକର ବାବୁ, ତାଙ୍କ ମାଧ୍ୟମରେ ଆମେ ଏ ଗାଁରେ ଆସି ଏ ସଚେତନ ଶିବିର କରୁଛୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି। ରାଜ୍ୟ ତଥା ସାରା ଦେଶର କୋଭିଡ ଟିକାକରଣ ଯୋଜନାକୁ ନେଇ ଆଜି ଭାରତୀୟ ଜାତୀୟ କଂଗ୍ରେସ ଗର୍ଜିଛି। ଟିକାର ଆବଶ୍ୟକତା ଥିବାବେଳେ ଟିକା ନ ମିଳିବା ଓ ଦେଶର ଲୋକଙ୍କୁ ଟିକା ଦେବାରେ ଅସମର୍ଥ ଥିବା କେନ୍ଦ୍ର ସରକାର ବାହାର ଦେଶକୁ ଟିକା ପଠାଇବା କେତେଦୂର ଯୁକ୍ତିଯୁକ୍ତ, ସେ ନେଇ କଂଗ୍ରେସ ଆକ୍ଷେପ କରିଛି। କେବଳ ସେତିକି ନୁହେଁ, ଏହି ମହାମାରୀ ସମୟରେ ଲୋକଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହେଉଥିବା ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ ବୋଲି କଂଗ୍ରେସ ନେତାମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଦେଶର ଆବଶ୍ୟକତା ଅନୁଯାୟୀ ଯଦି 3000 କୋଟି ଟଙ୍କା ସେରମ ଇନଷ୍ଟିଚ୍ୟୁଟକୁ ଦିଆଯାଇଛି, ତେବେ ଟିକାର ଅଭାବ କାହିଁକି କରାଗଲା? ଭାରତର ଲୋକେ କାହିଁକି ଏତେ ସଂଖ୍ୟାରେ ମୃତ୍ୟୁବରଣ କଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେବଳ ସେତିକି ନୁହେଁ, କରୋନା ମୃତ୍ୟୁ ସଂଖ୍ୟାକୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୁଚାଉଥିବା କଥା ରାଜଗାଙ୍ଗପୁର ବିଧାୟକ କହିଛନ୍ତି। ପ୍ରକୃତ ତଥ୍ୟ ଲୋକଲୋଚନକୁ ଅଣାଯାଉନଥିବା କଥା ସେ କହିଛନ୍ତି। ଅପରପକ୍ଷେ ଜିଲ୍ଲା କଂଗ୍ରେସ କମିଟିର ସଭାପତି କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିଛନ୍ତି। ଟିକାକୁ ନେଇ ବ୍ୟବସାୟ କରା ନଯାଉ ଓ ଲୋକଙ୍କ ଜୀବନ ସହ ଖେଳ ଖେଳା ନଯାଉ ବୋଲି ସେ କହିଛନ୍ତି। ଆଜି ଜାତୀୟ କଂଗ୍ରେସ ଦଳର ସଭାପତି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଦେଶର କଂଗ୍ରେସ ଦଳ ଏହି ଦାବି ଉଠାଇବା ସହ ଟିକାକରଣକୁ ସାର୍ବଜନୀନ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିବା ବେଳେ ସୁନ୍ଦରଗଡ଼ କଂଗ୍ରେସ ଦଳ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି।
ଦେଖନ୍ତୁ, ଏ କରୋନା କାଳରେ ଯେତେବେଳେ ସେକେଣ୍ଡ ୱେଭ୍ ହେଲା, Need of this hour is vaccine. Vaccine ହିଁ ଗୋଟେ ଜିନିଷ ଥିଲା କି ଭ୍ୟାକ୍ସିନ୍ ଦେଇଥିଲେ ଲୋକ ବଞ୍ଚିଥାନ୍ତେ। ଆଉ ଯେତେବେଳେ ଭ୍ୟାକ୍ସିନ୍ ଉତ୍ପାଦନ ହେଲା, ଆମେ ଆମ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଲୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ବାହାବାହି ନେଲେ। ତାପରେ ଭ୍ୟାକ୍ସିନ୍ର ସର୍ଟେଜ କାହିଁକି ହେଲା? କାହିଁ ଆପଣ କାଲକୁଲେସନଟା ରଙ୍ଗ କରିଥିଲେ? ଆଉ ଯେତେବେଳେ ଆପଣ କହିଲେ 3000 crore were given to Serum Institute, ତାପରେ ବି ଭ୍ୟାକ୍ସିନ୍ ମିଳିପାରିଲା ନାହିଁ। ଯଦି 3000 କରୋଡ଼ ଆମେ ଦେଇସାରିଛୁ, ଆଉ ତାପରେ 150 ରୁପିଜ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ଡବଲ ରେଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଗ୍ଲୋବାଲ ଟେଣ୍ଡର, ଏସବୁ ଡ୍ରାମା କାହିଁ କରୁଛନ୍ତି? ଲୋକ ଏତେ ଏତେ ମଲେ। ଆପଣ ଡେଥ୍ ରେଟ୍ ଯଦି ଦେଖିବେ, ଯୋଉଟା ଗଭର୍ଣ୍ଣମେଣ୍ଟ ଡେଥ୍ ରେଟ୍ ଶୋ କରୁଛି, ଆପଣ ରିଏଲିଷ୍ଟିକ୍ ୱେରେ ଯାଆନ୍ତୁ। ଯଦି ପର ଡେ 20-30 ଦେଖାଉଥିଲା, ପର ଡେ 500 ଡେଥ୍ ହେଇଛି ଓଡ଼ିଶାରେ, ଇଣ୍ଡିଆ କଥା କହନ୍ତୁନି। ତ ଏଇସବୁ ୱିଦାଉଟ୍ କାଲକୁଲେସନ, ଲିଡରସିପ୍ କ୍ୱାଲିଟି ନାହିଁ ତାଙ୍କର। ଏଇସବୁ ଜିନିଷ ଯେଉଁ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। କଂଗ୍ରେସ ଆଡ଼ୁ ଆମ ଡିମାଣ୍ଡ ଅଛି କି ଆପଣ ଭ୍ୟାକ୍ସିନ୍ ସମସ୍ତଙ୍କୁ ଉପଲବ୍ଧ କରନ୍ତୁ। 0 ଟୁ 18 ଟ୍ରାଏଲରେ ଅଛି, 18 ଟୁ 44 ଯୋଉଟା କହୁଛନ୍ତି ଭ୍ୟାକ୍ସିନ୍ ଆସିନି। 44 ଆଣ୍ଡ ଏବଭ୍ ଯେଉଁମାନେ ଥିଲେ ତାଙ୍କୁ ଫାର୍ଷ୍ଟ ଡୋଜ୍ ଦେଲେ, ଫାର୍ଷ୍ଟ ଡୋଜ୍ ବି ସମସ୍ତଙ୍କୁ ଦେଇପାରେନ୍ତି, 30% ବି ଆଚିଭ୍ କରିନାହାନ୍ତି। ତାପରେ ସେକେଣ୍ଡ ଡୋଜ୍କୁ ଆପଣ ଗ୍ୟାପ୍ ବଢ଼େଇ ଦେଲେ। କାହିଁକି ଏସବୁ ହେଉଛି? ଲୋକ ଏତେ ଡେଥ୍ ହେଉଛନ୍ତି। ଆପଣ ଯଦି ସରକାର ଚଲେଇ ପାରୁନାହାନ୍ତି, ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ହେଲେ ଛାଡ଼ି ଦିଅନ୍ତୁ।
ଆଜି ଯେଉଁ ମହାମହିମ ଆପଣ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ସେଥିରେ କେଉଁ ସବୁ ପଏଣ୍ଟ ସବୁ ଆପଣ ଉଲ୍ଲେଖିତ କରିଛନ୍ତି?
ଦେଖନ୍ତୁ, ଆମେ ଚାହୁଁଛୁ ମହାମହିମ ରାଷ୍ଟ୍ରପତିଙ୍କ ଜରିଆରେ, ଯଦି ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେପେବଲ ନାହାନ୍ତି, ତାଙ୍କୁ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, vaccine, need of this hour is vaccine, ତ ଭ୍ୟାକ୍ସିନ୍ କାହିଁକି ଦେବେନି? ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଭ୍ୟାକ୍ସିନ୍ ଦିଆଯାଉ ଆଉ ଏଇଟା ଅତି ଶୀଘ୍ର ଆମ ଗ୍ରାମାଞ୍ଚଳରୁ ନେଇକି ସହରାଞ୍ଚଳ ସମସ୍ତଙ୍କୁ ଦିଆଯାଉ। ଏଇଟା ଆମ ଡିମାଣ୍ଡ ଅଛି।
ଧନ୍ୟବାଦ ସାର୍।
କିନ୍ତୁ ଆଜି ଭାରତରେ ଯାହା ପରିସ୍ଥିତି, ଚାରିଆଡ଼େ ସାରା ଭାରତରେ ସବୁ ରାଜ୍ୟ ଆଜି ଟୀକା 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 ଚାଲିଛି। କିନ୍ତୁ ସରକାର, କେନ୍ଦ୍ର ସରକାର ନିଦ୍ରାରେ ଶୋଇଛନ୍ତି। ଆପଣ ଯେତେ ପ୍ରଡକ୍ସନ୍ କଲେ, ସିରମ୍ ବାଲାକୁ 3000 କୋଟି ଟଙ୍କା ଦେଲେ, ଆପଣ ଫରେନ୍ 9ଟା କଣ୍ଟ୍ରିକୁ ଆପଣ ବାହାଦୁରୀ ଦେଖାଇବା ପାଇଁ ଟୀକା କାହିଁକି ବାହାରକୁ ପଠାଇଲେ? ଏଠି ଆମ ନିଜ ଘରେ ଆମ ଲୋକଙ୍କୁ ଆପଣ ନ ଦେଇକରି ବାହାରକୁ 90ଟା କଣ୍ଟ୍ରିକୁ ଆପଣ କାହିଁକି ଟୀକା ପଠାଇଲେ? ଏଠି ଆମ ଲୋକ ଆଜି ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି। ପ୍ରଥମେ କଲେ 45 ଦିନ, ତାପରେ କଲେ 60 ଦିନ, ବର୍ତ୍ତମାନ କରିଛନ୍ତି 84 ଦିନ, ତାପରେ ବୋଧେ ଆସିବ 100 ଦିନ, ତାପରେ କହିବ କେହି ନେବେନି, ତାପରେ ପୁଣି ଆସିବ ଯେ ପରିବାରର ଜଣେ ନେଲେ ଆଉ କାହାକୁ କରୋନା ଇଞ୍ଜେକ୍ସନ୍ ନେବା ନାହିଁ। ବୋଧେ କେନ୍ଦ୍ର ସରକାରର ସେଇ ଯୋଜନା ଅଛି। ଆମେ ତାକୁ ଆମର ପ୍ରିୟ ସଭାନେତ୍ରୀ, ଅଲ୍ ଇଣ୍ଡିଆ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି ଯେ ଟୀକାଟାକୁ ସାର୍ବଜନୀନ କରାଯାଉ, ସମସ୍ତଙ୍କୁ ଦିଆଯାଉ, ସାଧାରଣ ଲୋକଙ୍କୁ ପ୍ରଥମେ ଦିଆଯାଉ ସେ ଟୀକା। କିନ୍ତୁ ଏ ଟୀକାର ଏମାନେ ତାଙ୍କର ବିଜନେସ୍ କରିଛନ୍ତି। କେଉଁଠି 150 ଟଙ୍କାରେ ମିଳୁଛି, କେଉଁଠି 300 ଟଙ୍କାରେ ମିଳୁଛି। ସମାନ ଜିନିଷର ଦୁଇଟା ରେଟ୍, ତିନିଟା ରେଟ୍ କେମିତି ହେଉଛି? ଆମେ ତାକୁ କଂଗ୍ରେସ ଦଳ ତାକୁ ହିଁ ବିରୋଧ କରୁଛି ଏବଂ ଟୀକାକୁ ପ୍ରଥମେ ସାର୍ବଜନୀନ କରିବାକୁ କରାଯାଉଛି। ପ୍ରଥମେ ଆମ ଦେଶର ଲୋକଙ୍କୁ ଟୀକା ଦିଆଯାଉ, ତାପରେ ଆପଣ ଫରେନ୍ ପଠାନ୍ତୁ, ଯାହା ଯୁଆଡ଼େ ପଠାଇବେ ପଠାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଦେଖନ୍ତୁ, ଆଜି ସୁନ୍ଦରଗଡ଼ ହାହାକାର। 4-7 ଦିନ ହେଲାଣି ସୁନ୍ଦରଗଡ଼ରେ ଟୀକା ନାହିଁ। ସେକେଣ୍ଡ ଡୋଜ୍ ନେବାକୁ ନାହିଁ, ଫାର୍ଷ୍ଟ ଡୋଜ୍ ନେବାକୁ ନାହିଁ। 18ରୁ 44 ରାଉରକେଲା ଯାଉଛନ୍ତି ଦେବା ପାଇଁ। ତ ଆମେ ୟାକୁ ଟୋଟାଲି ବିରୋଧ କରୁଛୁ ଏବଂ ସାର୍ବଜନୀନ କରିବା ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ କଂଗ୍ରେସ ଦଳ ପକ୍ଷରୁ ତାଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।